ତ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜି ଗୋଟେ ଦିନ ହେଉଛି ଆଜି ଦୀପାବଳି। ତ ଆଜି ଦୀପାବଳି ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୁଁ ଜଣାଉଛି। ତ ଏଇ ଦୀପାବଳି ଆପଣଙ୍କର ପରିବାର ଆପଣ ମଙ୍ଗଳମୟ ହେଉ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ କହିବାକୁ ଚାହୁଁଛି କି, ସ୍ପେଶାଲି କହିବାକୁ ଚାହୁଁଛି କି ଆଜି ଦୀପାବଳିରେ ଆପଣମାନେ ଟୋଟାଲି ବାଣ ଫୁଟାନ୍ତୁ ନାହିଁ, କାରଣ ବାଣ ଫୁଟାଇବା ଦ୍ୱାରା ଆମ ପରିବେଶ ହିଁ ଦୂଷିତ ହେଉଛି। ତେଣୁକରି ମୁଁ ଏତିକି ଆଡ଼ଭାଇସ୍ ଦେବି କି ଆପଣମାନେ ଦୀପ ଜାଳନ୍ତୁ ଆଉ ଦୀପ ଜାଳିକି ଏଇ ଦୀପାବଳିକୁ ପାଳନ କରନ୍ତୁ। ତ ଆଉ ଅନ୍ୟମାନେ ଯଦି ବାଣ ଫୁଟାଉଛନ୍ତି, ତାଙ୍କୁ ବି ରେଫର୍ କରନ୍ତୁ କି ବାଣ ନ ଫୁଟାଇବା ପାଇଁ, କାରଣ ବାଣ ଫୁଟାଇବା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି, ବାୟୁମଣ୍ଡଳ ବି ଦୂଷିତ ହେଉଛି। ତେଣୁକରି ମୁଁ କହି ଆପଣ ତାକୁ ବି କୁହନ୍ତୁ ଆଉ ତାଙ୍କୁ ବି ବୁଝାନ୍ତୁ କି ବାଣ ଫୁଟେଇବେନି, ଦୀପ ଜାଳିକି ହିଁ ଦୀପାବଳି ପାଳନ କରିବେ। ଏହାଦ୍ୱାରା କି ଆମ ପରିବେଶ ସୁରକ୍ଷିତ ରହିବ, ଆମେ ବି ନିଜେ ବି ସୁରକ୍ଷିତ ରହିବା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସେଇଟା କରିବେ। ଆଉ ଚାଲନ୍ତୁ, ଆଜି କିଛି କାମ ଅଛି, ତ କାମ ସାରିବା। ତ କିଛି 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 ଅଛି, ତ ଦେଖିବା କେମିତି କ'ଣ ହେଉଛି ଆଜିର ଦିନଟି, ଆଜି ଦିନଟି କେମିତି କ'ଣ ବିତିବ, ସେଇଟା ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ହଁ, ତ ଆଉ ଗୋଟେ ମୁଁ କଥା କହିବି କି ଏବେ ଆସିକି ନଭେମ୍ବର ମାସ ହେଲାଣି, ତଥାପି ଏପର୍ଯ୍ୟନ୍ତ ଶୀତ ପଡ଼ିନି। ତାପରେ ଆପଣମାନେ ଜାଣିପାରୁଥିବେ କି ବାୟୁମଣ୍ଡଳ କେମିତି ମାନେ ପରିବର୍ତ୍ତନ ହେଉଛି ଏଇ ପ୍ରଦୂଷଣ ଧୂଆଁ ଯୋଗୁଁ। ଆଉ ତ ଆପଣଙ୍କୁ ମୁଁ କହିବି କି ଆପଣମାନେ ପୁରା ଦୀପ ଜାଳିକି ହିଁ ଦୀପାବଳି ପାଳନ କରନ୍ତୁ, ବାଣ ଟୋଟାଲି ଫୁଟାନ୍ତୁନି। ଏବେ ନଭେମ୍ବର ମାସ ହେଲେ ହିଁ ଏବେ ଶୀତ ଟୋଟାଲି ହିଁ ପଡ଼ିନି। ମାନେ ଆର ବର୍ଷ ହେଇଥିଲା ନଭେମ୍ବର, ଅକ୍ଟୋବର ଲାଷ୍ଟକୁ ଶୀତ ପଡ଼ିଯାଇଥିଲା। ଆଜି ନଭେମ୍ବର ମାସ ଏବେ ଚାଲିଲାଣି, ତଥାପି ଏପର୍ଯ୍ୟନ୍ତ ଶୀତ ପଡ଼ିନି। ମାନେ ବାୟୁମଣ୍ଡଳ କିପରି ପରିବର୍ତ୍ତନ ହେଉଛି, ସେଇଟା ଆପଣ ଜାଣିପାରୁଥିବେ। ତ ମୁଁ ଆଉ ଅଧିକ କ'ଣ କହିବି? ତ ଆପଣ ତ ନିଜେ ଯଦି ଶିକ୍ଷିତ, ଯଦି ଆପଣ ଶିକ୍ଷିତ ହେଇଥିବେ, ତ ନିଜେ ଜାଣିପାରୁଥିବେ। ପରିବେଶ ସୁରକ୍ଷିତ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟି। ସାଙ୍ଗମାନେ, ଏବେ ଆସିକି 4ଟା ପାଖାପାଖି ବାଜିଲାଣି, ତ 4ଟା ଟାଇମ୍ ହେଇଗଲାଣି, ତଥାପି ଖରା ବହୁତ ଜୋରେ ଅଛି। ତ ଆଜି ଦୀପାବଳି, ଏବେ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆମ ଗାଁରେ। କିଛି କିଛି ବାଣ ଫୁଟୁଛି, ଛୋଟ ଛୋଟ ପିଲାମାନେ ବାଣ ଫୁଟେଇ ଦେଉଛନ୍ତି ଅଲରେଡ଼ି। ଦେଖିବା କେମିତି କ'ଣ ରହୁଛି ରାତି, କେମିତି କ'ଣ ରହୁଛି ଆଉ କେଉଁ କ'ଣ ସିଚୁଏସନ୍ ଅଛି ଆଜି ଦେଖିବା। ଆଉ କିଛି ପିଲା ଅଛନ୍ତି କି ଆମ ମନ୍ଦିରରେ ଆସିକି ମୁରୁଜ ବନାଉଛନ୍ତି। ମୁଁ ଆପଣଙ୍କୁ ଟିକେ ଭିଡ଼ିଓ କିଛି ଦେଖାଇ ଦେବାକୁ ଚାହୁଁଛି। ଦେଖିପାରୁଥିବେ, ଏଇଠି ମୁରୁଜ ଛୋଟ ଛୁଆ ଏଇଠି ବନାଉଛନ୍ତି। ଦେଖିପାରୁଥିବେ, ଏଇଠି ଠାକୁରଙ୍କ ପାଖରେ, ଠାକୁରଙ୍କ ପାଇଁ। ଦେଖିପାରୁଥିବେ, ସେଇଠି ଛୋଟ ଦୁଇଟା ଝିଅ, ତିନି ଚାରି ଜଣ ଛୋଟ ଝିଅ ଅଛନ୍ତି, ଏଠି ମୁରୁଜ ବନାଉଛନ୍ତି। ଦେଖିପାରୁଥିବେ, ଠାକୁରଙ୍କ ପାଇଁ। ସେ ମୁରୁଜ ବନେଇ ସାରିଲା ପରେ ସେ ତା ଚାରି ପାଖରେ ଦୀପ ଦେବେ। ଦୀପ ଦେଲା ପରେ କେମିତି ଦେଖାହେଉଛି, ସେଇଟା ମୁଁ ଆପଣଙ୍କୁ ଭିଉ ଦେଖେଇବି। ସେ ମୁରୁଜ ବନେଇ ସାରିଲା ପରେ ସେ ଭିଉଟା ବି ମୁଁ ଆପଣଙ୍କୁ ଦେଖେଇବି ରାତିରେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ ମାଧ୍ୟମରେ ଆଉ ଦେଖିବା କେମିତି କ'ଣ ଦୀପାବଳି ଆଜି ପାଳନ ହେଉଛି ଆଉ କେମିତି ରହୁଛି। ଆମର ତ ପାଳନ ହେବନି କାମ, କାରଣ ଆମର ଅଣସୁବିଧା ହେଇଯାଇଛି। ତ ତେଣୁ କରିକି ଦୀପାବଳି ଆମର ପାଳନ ହେଇପାରିବନି। ଯାହା ପୂଜା ପୂଜି ହେଇଥାନ୍ତା, ତା ବି ହେବନି। ବଡ଼ ବଡ଼ିଆ ବି ଡକା ହେଇଥାନ୍ତା, ସେ ବଡ଼ ବଡ଼ିଆ ବି ଡକା ହେବନି, କିଛି ବି ହେବନି, କାରଣ ଅଣସୁବିଧା ଆମର ହେଇଯାଇଛି। ତେଣୁକରି ସବୁ କ୍ୟାନସଲ୍ ହେବାକୁ ପଡ଼ିଲା, କିଛି ହେଲେ ହେଇପାରିଲାନି। ତ ଏଇ 2 ଦିନ ତଳେ ରିସେଣ୍ଟଲି ମାଆଙ୍କର ବର୍ଷିକା ବି ଥିଲା, ତ ସେଇଟା ବି ଏବେ କ୍ୟାନସଲ୍ ହେଇଗଲା, କାରଣ ଅଣସୁବିଧା ପଡ଼ିଲା, ସେଇଟା ବି କ୍ୟାନସଲ୍ ହେଇଗଲା। ତ ଏବେ ଆଉ ହେଇପାରିବନି। ତାପରେ ଟିକେ ଘୁଞ୍ଚିଯିବ, ଘୁଞ୍ଚିଲା ପରେ ଆଉ 10-15 ଦିନ, 20 ଦିନ ପରେ ଯାଇକି ହେବ, ଅଣସୁବିଧା ସରିଲା ପରେ, 10 11 ସରିଲା ପରେ। ତ ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ ମାଧ୍ୟମରେ ଆଉ କେମିତି କ'ଣ ରହୁଛି ଆଜି ଦୀପାବଳି ରାତିରେ ନାଇଟ୍ ଶୋ କେମିତି ରହୁଛି, ଦେଖିବା ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ, ଏନ୍ଜୟ କରିବା ବ୍ଲଗ୍।
ରାଜା କହିବ ମେଲା।
ତ ଦେଖିପାରୁଥିବେ, ଏଇଟା ହେଉଛି କେଉଁ ବାଣ, କିନ୍ତୁ ଆମେ ଜାଣିପାରୁନୁ କେମିତି ଫୁଟିବ ବୋଲି।
ଆରେ କହୁନା ରାଜା, କେମିତି
କେମିତି ଜାଣିପାରୁ?
ଆରେ ଦେଖି।
ଇନ୍ସୁରାନ୍ସ ଅଛି 25 ଯାଏଁ, କିନ୍ତୁ ରୋଡ଼ ପରମିଟ୍ ସରିଯିବ ଡିସେମ୍ବର 31ରେ।
କର୍ଣ୍ଣ ରୋଡ଼ ଏମିତି।
ସେଇଟା ଡିସେମ୍ବର ପୂର୍ବରୁ ସେଇଟାକୁ କଣ ମୟୂର ଉପରେ ତାର ଆମର ଲାଗିଛି ତ ମୟୂର ହେଲା ବେଳକୁ ନିଆଁ ଲାଗିବ।
ଏମିତି
ନା।
ଦୀପାବଳି ଆଜି ପୁରା ବାଣ ଫୁଟା ଫୁଟି ଚାଲିଛି। ଏବେ ପୁରା ଗୋଟେ ହାବିଳି ଛଡ଼ା ହବ ଏଇନା ଉପରକୁ, ପୁରା ଉପରକୁ ଯିବ ହାବିଳି ଯିବ। ଅଲରେଡ଼ି ଗୋଟେ ହାବିଳି ସେପଟେ ଯାଉଛି, ଦେଖିପାରୁଥିବେ। ଗାଁରେ ବାଣ ଫୁଟିବା ଦେଖିପାରୁଥିବେ, ପୁରା ହାବିଳି ଯାଉଛି ସେଠି। ଦେଖିପାରୁଥିବେ, ଏଇଠି ଆଉ ଗୋଟେ ବଡ଼ ହାବିଳି ଏଇନେ ଯିବ ଉପରକୁ ଯାଇକି, କେତେ ବଡ଼ ଯେ ଫୁଟିବ ଦେଖିପାରୁଥିବେ। ଏଇଟା ଏଇଠି ବହୁତ ବଡ଼ ଏଇଟା ହାବିଳି, ଦେଖିପାରୁଥିବେ। ପୁରା ଆକାଶକୁ ଏଇନେ ଯିବ, ଆକାଶ ଯାଇ ଫୁଟି ଫୁଟିବ ପୁରା। ନା, ଏଇଟା ପୁରା ଉପରକୁ ଯାଇ ପୁରା ଫୁଟିବ ପୁରା। ଏ ଲଗେଇ ଏଇଟା। ଦେଖିବା ଯେ ହାବିଳି ବହୁତ ଜୋର ଫୁଟିଲା, ଦେଖିବା କେମିତି କରିଯାଉଛି। ହେଇଯାଇଛି ରେ, ହେଇଯାଇଛି ଗୋଟେ। ବାବା ଆଜିକା ଠୁଲୁ।
ଲଗା ଜଣା ପଡ଼ିବନି।
ଦେଖା ବାପି ଯାଇଛି ଏଠି ହାବିଳି ଗୋଟେ ଫୁଟିବ ଏଇନେ।
ମୁଁ ହାବିଳି କଣ ଧରିନି।
ଲଙ୍କା ଏଇଟା।
ଦେଖିବା, ଛୁଆ ଏଠି ଝୁଝୁରି ଫୁଟୁଛନ୍ତି। ଭାଇ, କେତେ ବାଟ ଯିବ କହିହେବନି, ତେଣୁକରି ସିମ୍ପଲ୍ ଉପରେ ଫୁଟିବନି।
ତ ଆପଣମାନେ ତ ଆଜି ଦେଖିଲେ କେମିତି ଦୀପାବଳି ପାଳନ ହେଲା। ତ ଆଜି ପାଇଁ ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଆଉ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ସେଇଟା ଆମ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।